ମାଗଣା ମିଳିବ 10 ପ୍ଲେଟ୍ ବିରୟାନୀ। ୫ଟି ରବିବାର ଫ୍ରି ବିରୟାନୀ ଦେବାକୁ କୋର୍ଟ ଦେଲେ ରାୟ। ଅଜବ କେସ୍ର ଗଜବ ରାୟ ଶୁଣି ଉଡ଼ିଯିବ ହୋସ୍। ପୁଡୁଚେରୀରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବିରୟାନୀ ପ୍ଲେଟ୍ଟିଏ ପାଇଁ କୋର୍ଟରେ ପହଞ୍ଚିଛି ମାମଲା। ରିପୋର୍ଟ ମୁତାବକ, ପି ସୁନ୍ଦର କୁମାର ମଣିକଣ୍ଡନ ନାମକ ଜଣେ ଗ୍ରାହକ ତାଙ୍କ ବନ୍ଧୁଙ୍କ ସହ ଏକ ରେଷ୍ଟୁରାଣ୍ଟରେ ବିରୟାନୀ ଖାଇବାକୁ ଯାଇଥିଲେ। ବିଲ୍ ଥିଲା 558 ଟଙ୍କା। ହେଲେ ଖାଇବା ବେଳେ ସେ ବିରୟାନୀ ଭିତରେ ଏକ ମଲା ପୋକ ଦେଖିଥିଲେ। ଏନେଇ ସେ ରେଷ୍ଟୁରାଣ୍ଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ମିଳିନଥିଲା। ତେଣୁ ସଙ୍ଗେ ସଙ୍ଗେ ସେ ଭିଡିଓ ଓ ଫଟୋ ରେକର୍ଡ କରି ପ୍ରମାଣ ସଂଗ୍ରହ କରିଥିଲେ। ପରେ ରେଷ୍ଟୁରାଣ୍ଟ ବିରୁଦ୍ଧରେ କଞ୍ଜୁମର କୋର୍ଟକୁ ଯାଇଥିଲେ। ମାନସିକ ନିର୍ଯାତନା, ସ୍ୱାସ୍ଥ୍ୟ ବିପଦ ଏବଂ ଆଡଭୋକେଟି ଫି ପାଇଁ 1,30,000 ଟଙ୍କା କ୍ଷତିପୂରଣ ଦାବି କରି ସେ ରେଷ୍ଟୁରାଣ୍ଟକୁ ଏକ ଆଇନଗତ ନୋଟିସ୍ ପଠାଇଥିଲେ। ହେଲେ ଏହାର କୌଣସି ଉତ୍ତର ରଖିନଥିଲା ରେଷ୍ଟୁରାଣ୍ଟ। ତେଣୁ ମଣିକଣ୍ଡନ ପୁଡୁଚେରୀ ଜିଲ୍ଲା ଉପଭୋକ୍ତା ବିବାଦ ସମାଧାନ କମିଶନଙ୍କ ନିକଟକୁ ଯାଇ ଅଭିଯୋଗ କରିଥିଲେ। ମାମଲାର ଶୁଣାଣି ବେଳେ କମିଶନ ଭିଡିଓ ପ୍ରମାଣକୁ ଗୁରୁତ୍ୱ ଦେଇଥିଲେ। ଏପରି ଦୂଷିତ ଖାଦ୍ୟ ପରିବେଷଣ କରିବା ଉପଭୋକ୍ତା ସୁରକ୍ଷା ଆଇନ ଅନୁସାରେ ତ୍ରୁଟି ବୋଲି କହିଥିଲେ। ଶେଷରେ କମିଶନ ରେଷ୍ଟୁରାଣ୍ଟକୁ 10,000 ଟଙ୍କା କ୍ଷତିପୂରଣ, 3,000 ଟଙ୍କା ମୋକଦ୍ଦମା ଖର୍ଚ୍ଚ ଏବଂ ଲଗାତାର ୫ଟି ରବିବାର 10 ପ୍ଲେଟ୍ ହାଇଦ୍ରାବାଦୀ ଚିକେନ ବିରୟାନୀ ମାଗଣାରେ ଦେବାକୁ ଆଦେଶ ଦେଇଛନ୍ତି। ଏହି ନିଆରା ରାୟ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.